ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି। ଓଡ଼ିଶା 365 ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ ଆସନ୍ତୁ ଯିବା। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ପର ଘର ତିଅଣ ସ୍ୱାଦ। ସତରେ ଆପଣଙ୍କ ଘରେ ଦେଖିବେ ଯଦି 9 ତିଅଣ 6 ଭଜା ହେଇଥାଉ, ଶାଗ ହେଇଥାଉ, ମାଛ ହେଇଥାଉ, ମାଂସ ହେଇଥାଉ, ସବୁ ହେଇଥାଉ, କିନ୍ତୁ ପଡ଼ିଶା ଘର ବା କିଏ ଯଦି କ'ଣ ଟିକେ ତରକାରୀ ପତ୍ର ଦେଇଦେଇଗଲା, ଆପଣଙ୍କ ଛୁଆ ତାକୁ ଚାଟିକିରି ଖାଇବେ, ଆପଣଙ୍କୁ ବି ଚାଟିକିରି କହିବେ, ଓହୋ କି ବଢ଼ିଆ ଲାଗୁଛି, ସତରେ ଭାରି ବଢ଼ିଆ। ଆଜିକାଲି ଦେଖିବେ ଯେଉଁ ବାବୁମାନେ ଯାଉଛନ୍ତି ହୋଟେଲକୁ, ଆଜିକାଲି ତ ଆଗେ କ'ଣ ଘରେ ଖାଇକିରି ବାହାରେ ଝାଡ଼ା ଯାଉଥିଲେ, ଆଗେ ବାହାରେ ଖାଇକିରି ଏବେ ଘରେ ଝାଡ଼ା ଯାଉଛନ୍ତି ପାଇଖାନାକୁ। ବାହାରେ ଖାଇବା ମାନେ କ'ଣ ମଗେଇ ଦେଉଛନ୍ତି, ଜୋମାଟୋ ମଗେଇ ଦେଉଛନ୍ତି। ଆଉ ବିଶେଷ କରି ତ ହୋଟେଲକୁ ଖାଇବାକୁ ଯାଉଛନ୍ତି। ମନେକର ଯେଉଁ ପଖାଳ ହେଲା, ସେଇ ପଖାଳ ଘରେ କେଡ଼େ ବଢ଼ିଆ ଲାଗୁଥିଲା, ବର୍ତ୍ତମାନ ସେଇ ପଖାଳ ଯାଇକିରି ହୋଟେଲରେ ଖାଇକିରି ଓହ ଏଣେ 700 ଟଙ୍କା ଦେଇଥିବ, 1000 ଟଙ୍କା ଦେଇଥିବ, ଓହ କି ବଢ଼ିଆ ହେଇଥିଲା, ପରସ୍ପର ଭିତରେ ଆଲୋଚନା ହେବେ। କିନ୍ତୁ ଘରେ କେବେ ଆଲୋଚନା କରିବାର ନାହିଁ। ମାଣ୍ଡିଆ କୁହନ୍ତୁ, ଦେଖିବେ ମାଣ୍ଡିଆକୁ ନାକ ଟେକୁଥିଲେ, କାଳିଆ କାଳିଆ ଦେଖାଉଛି, ଅସନା ଦେଖାଉଛି, ଆମେ ତ ଗରିବ ଲୋକ ଯେତେବେଳେ ମାଣ୍ଡିଆ ଖାଉଥିଲେ, ଏବେ ବଡ଼ ଲୋକମାନେ ସବୁ ମାଣ୍ଡିଆ ଖାଇଲେଣି। ଏ ମାଣ୍ଡିଆ ଖାଇକିରି ଓ କେଡ଼େ ବଢ଼ିଆ, ସତରେ ଯେମିତି ଖାଇଦେଉଥିଲେ କି ନୂଆକିରି ଖାଉଛନ୍ତି। ତେଣୁ ଆମେ କ'ଣ କରୁଛୁ, ଆମ ଦୁଃଖର କଥା ଯେ ଆମ ଓଡ଼ିଆ ଜାତିଟା ହେଉଛି ଅନୁକରଣ ପ୍ରିୟ, ଅନ୍ୟ ଜିନିଷକୁ ଭଲ ପାଏ, ନିଜ ଜିନିଷକୁ ଭଲ ପାଏନି। ଆପଣ ଦେଖୁନାହାନ୍ତି, ଆପଣ ଦେଖ ଆମ ଭାଷାଟା ଦେଖନ୍ତୁ, ଆଉ ଓଡ଼ିଆ ପିଲା ଓଡ଼ିଆ କହୁନାହାନ୍ତି, ଓଡ଼ିଆ ଗୀତ ବୋଲୁନାହାନ୍ତି, ହିନ୍ଦୀ ଗୀତ ବୋଲୁଛନ୍ତି। ଆଉ ତ ଆମର ଟିଭି ଚ୍ୟାନେଲରେ ଯେଉଁମାନେ ଅଛନ୍ତି ସେମାନେ ଯେଉଁ କହୁଛନ୍ତି ଅଧେ ଓଡ଼ିଆ ଅଧେ ଇଂଲିଶ, ତାକୁ କହିଲେଣି କ'ଣ ଓଡ଼ି ଇଂଲିଶ କହିଲେଣି, ଓଡ଼ି ଇଂଲିଶ କହୁଛନ୍ତି। ଆପଣ ଏ ମଣ୍ଡା ଖାଇବେନି, ମଣ୍ଡା ଖାଇବେନି, କ'ଣ ଖାଇବେ? ମୋମୋ ଖାଇବେ, ମୋମୋ ମୋମୋ କି ବଢ଼ିଆ ହେଇଛି। ଚକୁଳି ଖାଇବେନି, ଦୋସା ବଢ଼ିଆ ହେଇଛି। ଏଣ୍ଡୁରି ଖାଇବେନି, କ'ଣ ଇଡ଼ଲି ବଢ଼ିଆ ହେଇଛି। ଆରେ ତୁମେ ଡାଲମା ଖାଇବେନି, ଡାଲି ପାଣି ଖାଇବେନି, କାଞ୍ଜି ଖାଇବେନି, କହିବେ ସେଇଟା କ'ଣ ହେଉଛି ସୁପ୍, ସୁପ୍ ସୁପ୍ ବଢ଼ିଆ ହେଇଛି, ଆଉ ସମ୍ବର ବଢ଼ିଆ ହେଇଛି। ହଉ ହେଲା, ଅନ୍ୟ ଜିନିଷ ଖାଇବାଟା ଭଲ, କିଛି କହିବାର ନାହିଁ, କାରଣ ଆମେ ବିଭିନ୍ନ ପ୍ରକାର ସ୍ୱାଦ ବଦଳିବା ଭଲ, କିନ୍ତୁ ତା ଅର୍ଥ ନିଜଟାକୁ ଘୃଣା କରିବ, ନିଜ ଜିନିଷଟାକୁ ନିଜେ ତିଆରି କରିପାରିବନି। ଆଜି କହିଲେ କେତେଜଣ ସ୍ତ୍ରୀ ଲୋକ ଅଛନ୍ତି ଯେ କି ନିଜ ଜିନିଷ ତିଆରି କରିପାରିବେ, ଓଡ଼ିଶାର ଜିନିଷ ତିଆରି କରିପାରିବେ। କେତେକ ଏମିତି ଅନୁଷ୍ଠାନ ହେଲାଣି, ସମ୍ଭାବନା ଭଳି କିଛି ଅନୁଷ୍ଠାନ, କିଛି ସାଂସ୍କୃତିକ ଅନୁଷ୍ଠାନ, ସେମାନେ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି, ଓଡ଼ିଆ ସାହିତ୍ୟକୁ, ଓଡ଼ିଆ ସଂସ୍କୃତିକୁ, ଓଡ଼ିଆ ଚଳଣିକୁ, ଓଡ଼ିଆ ପରମ୍ପରାକୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି। ଏମାନେ ଘଟଣା ହେଉଛି କ'ଣ, ଆମେ ଆସ୍ତେ ଆସ୍ତେ ଭୁଲି ଯାଉଛୁ। ଆପଣ ଦେଖିବେ ହେଲା ଗଲା ଏଇ ଯେଉଁ ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟାରେ ମୁଠି ଅନୁକୂଳ କରାଯାଏ, ଧାନ ପ୍ରଥମ କରି ବୁଣାଯାଏ। ଦେଖିବେ ଆମ ନେତାମାନେ ଯାଉଛନ୍ତି ମୁଣ୍ଡରେ ପଗଡ଼ି ଭିଡ଼ିକିରି, ପଗଡ଼ି ମାନେ କେଉଁ ପୁରାପୁରି ରାଜା ଭଳିଆ ପଗଡ଼ି। କେଉଁ ଚାଷୀଟା ଯାଏ ସେ ତ ଭିଡ଼ି ଦେଇଥିବ ଇଏଟାକୁ କ'ଣ ଗାମୁଛା ଭିଡ଼ି ଦେଇଥିବ, ଅଧେ ଦେଖାହେଉଥିବ ତା ଦେହ, ସେ ଉଠିକି ଧାନ ମୁଣ୍ଡରେ ଗଉଣୀଟା କାଖେଇକିରି ଧାନ ବିହନ ବୁଣୁଥିବ। ଆଉ ଏଠି କେଉଁଠି ଏମିତି ମୁଣ୍ଡରେ ଦେଇକିରି ଟିଭି ଆଗରେ ଦେଖେଇକିରି ବଳଦ ବି ମିଳୁନାହାନ୍ତି। ଆଜିକାଲି ବଳଦ ବି ମିଳୁନାହାନ୍ତି, ବଳଦ କେଉଁଠୁ ଆସିବେ? ଗାଈ ଯାକ ତ ସବୁ ବିକ୍ରି କରିଦେଲେ। ଏବେ ଖବରକାଗଜରେ ବାହାରିଥିଲା ଦେଶୀ ଗାଈ ବି ମିଳୁନାହାନ୍ତି। ଯେଉଁ ଜର୍ସି ଗାଈ ଆସିଲେ ତାଙ୍କର ତ ଛୁଆ ହେଲେ ଅଣ୍ଡିରା ବଳଦ ହେଲେ ଯେଉଁଟା ତାଙ୍କ ଜୁଆଳିଟା ତାଙ୍କ କାନ୍ଧରେ ରହିବନି। ତ ହେଲା, ଯେହେତୁ କୃଷିର ବିକାଶ ଘଟୁଛି, ତମେ ପାୱାର ଟିଲରରେ ଚାଷ କର, ଟ୍ରାକ୍ଟରରେ ଚାଷ କର। ଅଫିସର ଯାଇକରି ବା ନେତା ଯାଇକରି ଟ୍ରାକ୍ଟର ଚଲାଉନାହାନ୍ତି। ଯଦି ତମେ ଚାଷ କରିବାକୁ ଚାହୁଁଛ, ଚାଷୀ ଭଳିଆ ଗାମୁଛା ଭିଡ଼ିକି ଯାଉନ। ନାଇଁ, ଆମେ ପୁରା ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯିବୁ, ମୁଣ୍ଡରେ ଗୋଟେ ଟୋପି ଦେଇକି ଯିବୁ, ଆହା ହା ସମସ୍ତେ କହିବେ। କ'ଣ ଦରକାର ଅଛି? ଆଜି ଆଗେ ବାହାଘର ଦେଖିବେ, ବାହାଘରରେ ସୋଲର ମୁକୁଟ ଲାଗୁଥିଲା, ତାକୁ ଶୁଭ ବୋଲି କୁହାଯାଉଥିଲା। ଆଗେ ମୋର ମନେ ଅଛି, ଆମେ ଆମ ଘରେ ଗରିବ ଘର ଯେହେତୁ ଥିଲୁ, ଆମର ଠାକୁର ଫଟୋ ନଥିଲା, ମୂର୍ତ୍ତି ନଥିଲା। ଯେଉଁ ଘରର ମଝି ଖୁମ୍ବ ଦେହରେ ବୋଉ ଗୋଟେ ସୋଲର ମୁକୁଟ ବାନ୍ଧି ଦେଇଥିଲା, ସେଇଥିରେ ଫୁଲ ଦିଆଯାଏ, ସେଇଠି ସେ ମଝି ଖୁମ୍ବ ପାଖରେ ଦୀପ ଦିଆଯାଉଥିଲା। ସୋଲର ମୁକୁଟକୁ କୁହାଯାଉଥିଲା ସେଟା ଶୁଭର କଥା। ଆଜିକାଲି ଅଛି, ଆଜିକାଲି ପଗଡ଼ି ବାନ୍ଧିଲେ, କେଉଁ ମହାରାଷ୍ଟ୍ର ଶୈଳୀରେ, କେରଳ ଶୈଳୀରେ ମୁଣ୍ଡରେ ପଗଡ଼ି ବାନ୍ଧିଲେଣି। ସେ ପଗଡ଼ି କେଉଁଠି ଥିଲା? ପଗଡ଼ି ତ ନଥିଲା, ଆସିଲା କେଉଁଠୁ? ଆମେ ସବୁ ଅନୁକରଣ କରୁଛୁ। ବାହାଘରରେ ଆଗେ କେଉଁଠି ନାଚୁଥିଲେ? ଆଜି ତ ପୁଅ ପିଲା ତ ଝିଅ ପିଲା ବି ନାଚିଲେଣି, ବୋହୂ ଗୁଡ଼ାକ ନାଚିଲେଣି, ବୟସ୍କା ଭଦ୍ରମହିଳାମାନେ ନାଚିଲେଣି। ନାଚୁଛନ୍ତି ତ ନାଚୁଛନ୍ତି, ମଦ ପିଇକିରି ନାଚୁଛନ୍ତି। ଆଉ ତାପରେ ବର ପିତା ନାଚୁଛି, କନ୍ୟା ପିତା ବି ନାଚୁଛି, ବର ନାଚିଲାଣି, କନ୍ୟା ବି ନାଚିଲେଣି। ଏ କି ନାଚ ହେଲା? ଏ କ'ଣ ନାଚି ନାଚିକିରି ବାହାଘର ହେବ? ହେଉଛି ତ ନାଚି ନାଚିକିରି, ନାଚି ନାଚିକିରି ବାହାଘର ହଉ, ପିଇ ପିଇକିରି ବାହାଘର ନ ହଉ। ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଆପଣ ଜାଣିଥିବେ, ଗୋବିନ୍ଦ ଚନ୍ଦ୍ର ମହାନ୍ତି।
ତାଙ୍କର ଯେତେବେଳେ ବାହାଘର ହେଲା, ତାଙ୍କ ବାହାଘରକୁ ସେ ଚାଲି ଚାଲିକି ଯାଇଥିଲେ, ନଈ ପାରି ହେଇକିରି, ସେ ବିଲୁଆ ଖାଇ ନଈ ପାରି ହେଇକିରି ଯାଇଥିଲେ ବାହା ହେବା ପାଇଁ। ଏବଂ ତାଙ୍କ ସାଙ୍ଗରେ ଯେଉଁମାନେ ଯାଇଥିଲେ ସେମାନଙ୍କ ନାଁ ଶୁଣିଲେ ଆମ ମୁଣ୍ଡ କ'ଣ ହେଇଯିବ। କିଏ? ମହତାବ ଯାଇଥିଲେ, ନବକୃଷ୍ଣ ଚୌଧୁରୀ ଯାଇଥିଲେ, ଚାଲି ଚାଲିକି ଯାଇଥିଲେ। ଗୌରାଙ୍ଗ ଦାସଙ୍କର ସମ୍ପର୍କୀୟ ଝିଅ ତାଙ୍କ ସହିତ ବାହାଘର ହେଇଥିଲା ଏବଂ ଚାଲି ଚାଲିକିରି ବରକନ୍ୟା ବି ଆସିଥିଲେ। ଏବେ ଗୋଟେ ଦେଖିଲି ଖୋର୍ଦ୍ଧାରେ ବାହାଘର ହେଇଛି, କୀର୍ତ୍ତନ ହେଉଛି, କୀର୍ତ୍ତନ ହେଇକିରି ବାହାଘର ହେଉଛି, ସବୁ ସାଧୁସନ୍ଥମାନେ ଆସିଛନ୍ତି। ଦେଖ, ବାହାଘର ହେଉଛି ଗୋଟେ ପବିତ୍ର ସମ୍ପର୍କ, ଗୋଟେ ପବିତ୍ରତା, ଗୋଟେ ପବିତ୍ର ସମ୍ପର୍କ ସ୍ଥାପନ ହୁଏ। ଏଥିରେ କ'ଣ ଅସୁବିଧା ଅଛି? କିନ୍ତୁ ଆମେ ଦେଖିଲୁ ସେ ଏତେ ବଡ଼ କୋଟିପତି ଯେ ସିଏ ଏମିତି ନାଚିଲା, ସିଏ ତା ଝିଅକୁ ଏମିତି ହାର ଦେଲା, ସିଏ ତାର ଗାଡ଼ି ଦେଇଛି 3 ଲକ୍ଷ ଟଙ୍କାର, ମୋ ଜ୍ୱାଇଁ କହିଲା ତାଙ୍କୁ 3 ଲକ୍ଷ ଦେଇଛି, ମୋର 5 ଲକ୍ଷ ଟଙ୍କାର ଗାଡ଼ି ଦରକାର। ସିଏ କହିଲେ ତାର 5 ଲକ୍ଷ, ମୋର 50 ଲକ୍ଷ ଟଙ୍କାର ଗାଡ଼ି ଦରକାର। ତେଣୁ ଯୌତୁକ ପ୍ରଥା ସେଇଥିପାଇଁ ବଢ଼ୁଛି। ଲୁଗାପଟା ଜିନିଷ ଦେଖିବେ, ଆଜିକାଲି ଓଡ଼ିଆ ଶାଢ଼ୀ କେହି ପିନ୍ଧୁନାହାନ୍ତି ବାହାଘରରେ, ଓଡ଼ିଆ ବେଶ ପୋଷାକ କେହି ପିନ୍ଧୁନାହାନ୍ତି ବାହାଘରରେ। ଅଛି ରେଖ ହେଉଥିଲା, ଅଛି ଚନ୍ଦନ ଟିପା ହେଉଥିଲା, ଅଛି ନାହିଁ। ଖାଇବା ପିଇବା ଦେଖନ୍ତୁ, ଖାଇବା ପିଇବା ଯଦି ହେଉଛି ମା ଚିକେନ୍ ଆଉ ହେଉନି, ବାବୁମାନଙ୍କର ମଟନ୍ ଦରକାର। କାରଣ ଛେଳିଟା ମରା ହେବ, ମାଂସ ଆସିବ, ଏବଂ ଛେଳି ମରା ହେଲା ବେଳେ ଚାହିଁକିରି ବସିଥିବେ ଛେଳିଟା କେମିତି ମରା ହେଉଛି। ଦେଖନ୍ତୁ ଆପଣ ଥରେ ଯାଇକିରି, କେହି ଅନୁଭବ ଲୋକ କରନ୍ତି ନାହିଁ, କେବଳ ମାଂସ ଖାଇଦିଅନ୍ତି, ଅନୁଭବ କରନ୍ତି ନାହିଁ ଛେଳିଟା କେମିତି ମରା ହେଉଛି। ଛେଳିଟାକୁ ଯେତେବେଳେ ମରା ହେଉଥାଏ, ହଣା ହେଉଥାଏ, ତା ବେକଟା କଟା ହେଉଥାଏ, କି ଗଁ ଗଁ ରଡ଼ି କରୁଥାଏ, ରକ୍ତ ଗୁଡ଼ାକ ପିଚ୍ ପିଚ୍ ହେଇକିରି ବାହାରୁଥିବ। ଦେଖିଲେ ସେଟାକୁ ବୋଲେ ଲାଗିବ ଯଦି ଆମକୁ ଏମିତି ହାଣି ଦିଆଯାଏ କ'ଣ ହେବ, କି ଅବସ୍ଥା ହେବ, କେତେ ଯନ୍ତ୍ରଣା ହେଉଥିବ ଗୋଟା ଲୋକର ଜୀବନଟାକୁ, ଗୋଟା ପଶୁର, ଗୋଟା ପ୍ରାଣୀର ଜୀବନଟାକୁ ତୁମେ ହାଣୁଛ ହାଣୁଛ, କଟକଟି କରି ହାଣୁଛ, ତା ବେକରୁ ପିଚ୍ ପିଚ୍ ହେଇ ରକ୍ତ ବାହାରୁଛି। ଓଫ୍, କି ଦୟନୀୟ ଦୃଶ୍ୟ! ତାକୁ ଦେଖିକିରି ଆମେ ଦରକାର ଆମର ଖାସିଟା ଏମିତି ହଣା ହେବ, ତାର ମାଂସ ହେବ। କେଉଁଠି ଅଛି? କାହିଁ ସାଧା ଖାଇଲେ କ'ଣ ହେବ ନାହିଁ? ଆମେ ମଦ ପିଇବୁ ଆଉ ମାଂସ ଖାଇବୁ, ନାଚିବୁ। ବାହାଘର ଦେଖିବେ, ବାହାଘର ଦିନ ଗୋଟାଏ ବେଳେ ଧାର୍ଯ୍ୟ ହେଇଥିବ, ବାବୁମାନେ ଆସି ପହଞ୍ଚୁଛନ୍ତି ରାତି ଦିନ 3ଟା 4ଟା ବେଳେ। ନାଚି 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 ନାଚି, ମଦ ପିଇ ପିଇ ନାଚି ନାଚିକିରି ଆଉ କିଛି ନଥିବ ଆସିଲେ, ଖାଇ ବସିଲା ବେଳେ ବୁଭୁକ୍ଷିତ କିଂ ନ କରୋତି ପାପମ୍, ଆରମ୍ଭ ହେଇଗଲା ବାଡ଼ିଆ ପିଟା, ଆରମ୍ଭ ହେଲା ଗଣ୍ଡଗୋଳ। ଏ ଯଦି ଡାଲି ଟିକେ କେଉଁଠି ପଡ଼ିଗଲା, ଦେହ ଦିଅ ପିଟ। ବହୁ କ୍ଷେତ୍ରରେ ବାହାଘରରେ କହୁଛି ବାଡ଼ିଆ ପିଟା ହେଉଛି। ଆପଣ ଦେଖନ୍ତୁ, ଏପର୍ଯ୍ୟନ୍ତ କେହି ଜଣେ କହିଲାଣି ଯେ ମୁଁ ମହାପ୍ରସାଦ ଖାଇକିରି ମୋର ଝାଡ଼ା ହେଇଛି, ମହାପ୍ରସାଦ କାଲି ଟିକେ ବେଶୀ ଖାଇଦେଲେ ମୋର ବାନ୍ତି ହେଇଛି। ମୁଁ ତ ଏ କାନ ଦୁଇଟା ମୋର ଉଠିଲା ଦିନଠୁ ମୁଁ ଶୁଣିନି। କେଉଁଠି ଯଦି ଆପଣ ଶୁଣିଥିବେ ଶୁଣିଥିବେ। ମହାପ୍ରସାଦରେ ଆମର କ'ଣ କିଛି ନାହିଁ, ତେଲ ମସଲା ନାହିଁ, କିଛି ନାହିଁ, ସିଝେଇ ଦିଆହେଉଛି, କେଡ଼େ ସୁନ୍ଦର ଲାଗୁଛି, କେଡ଼େ ସ୍ୱାଦିଷ୍ଟ ଲାଗୁଛି। ଏଇଟା ହେଉଛି ଆମ ଠାକୁରଙ୍କର, ଆମ ଜାତିର, ଏଇଟା ହେଉଛି ପରମ୍ପରା, ଆମ ଜାତିର ପରମ୍ପରା। ଦେଖନ୍ତୁ, ଆମ ଓଡ଼ିଆ ଜାତି ପଖାଳ ଖାଏ, ଡାଲମା ଖାଏ, ସନ୍ତୁଳା ଖାଏ। ଆଜିକାଲି ଡାକ୍ତରମାନେ ସେଇ କଥା କହିଲେଣି, କାରଣ ସେଥିରେ ପୁଷ୍ଟିସାର ଅଛି, ସେଥିରେ ପେଟ ଖରାପ ହେବାର ନାହିଁ। ଆଉ ଆଜିକାଲି ଯେଉଁ ବାହାଘର ହେଉଛି, ସେ ବାହାଘରରେ ମଧ୍ୟ ପେଟ ନୁହଁ, ସମାଜ ଖରାପ ହେଉଛି, ସଂସ୍କୃତି ଖରାପ ହେଉଛି, ପରମ୍ପରା ଖରାପ ହେଉଛି। ବାହାଘର କରିବା ପାଇଁ ଆସିଛୁ ଆମେ, ବାଡ଼ିଆ ପିଟା ହେଉଛୁ। ମୁଁ ତ ଗୋଟେ ବାହାଘର ଭୀମଟାଙ୍ଗିରେ ମୋର ମନେ ଅଛି ଯେ ଟିକେ ଡାଲି ପରସିବା ବେଳେ ଢାଳି ହେଇଗଲା ବୋଲି ବରଯାତ୍ରୀଙ୍କ ଭିତରୁ ଜଣେ ଲଗେଇଲେ, ଠୋକରି ଚଟକଣା ଲଗେଇଲେ, ଗରମ ଡାଲି ଗୋଟା ଢାଳି ଦେଲେ ଯିଏ ଦେଉଥିଲା। ଆରମ୍ଭ ହେଇଗଲା ବାଡ଼ିଆ ପିଟା। ବାଡ଼ିଆ ପିଟା ମାନେ ସେ ଓଲ୍ଡ ଟାଉନ୍ ବାଲା ଛାଡ଼ିବେ କି, ଗୋଡ଼େଇ ଗୋଡ଼େଇକିରି ପିଟିଲେ, ଯାଇକି ରେଲ୍ ଲାଇନ୍ କଟରେ ଲୁଚିକିରି ରହିଲେ ବରଜାତି। ଏମାନଙ୍କୁ ବରଜାତି କୁହାଯାଏ, ୟାଙ୍କୁ ସାଆନ୍ତ କୁଣିଆ କୁହାଯାଏ। ଏମାନେ ଏଇଆ କରିବେ, କେଡ଼େ ଅସୁବିଧା କଥା କହିଲେ। ଆମେ ଯାଉଛୁ ଗୋଟେ ଶାନ୍ତି ଶୃଙ୍ଖଳାର ସହିତ ଗୋଟେ ଝିଅଟାକୁ ଆଣିକିରି ଆସିବୁ, ସିଏ ଆମ ଘରେ ରହିବ। ଆମ ଯିଏ ଡାକିକିରି ନେଇଛି, ଆମର ସେ ବନ୍ଧୁ ଜଣେ ଡାକିକିରି ନେଇଛି, ସିଏ ଆଉ କିଛି କହିପାରିବନି, ଚୁପଚାପ ରହିବ, କାରଣ ଯେହେତୁ ଡାକିକିରି ନେଇଛୁ ହେବ ସେୟା କଥା। ଅଧିକାଂଶ କ୍ଷେତ୍ରରେ ବାହାଘରରେ ବାଡ଼ିଆ ପିଟା ହେଉଛି। ମୁଁ ଥରେ ଯାଇଥିଲି କ୍ରାଉନ୍ ହୋଟେଲକୁ, ବରଯାତ୍ରୀମାନେ ଆସିଲେ, କ'ଣ ଗୋଟାଏ କାହିଁ କ'ଣ କାରଣ ପାଇଁ ଏମିତି ଉଗ୍ର ରୂପ ଧାରଣ କଲେ, ଏମିତି ଉତ୍କ୍ଷିପ୍ତ ହେଇପଡ଼ିଲେ, ତାଙ୍କର କୁଣ୍ଡ କାଚ ସବୁ ଭାଙ୍ଗି ପକାଇଲେ, ପ୍ରାୟ 3 ଲକ୍ଷ 4 ଲକ୍ଷ ଟଙ୍କାର ଜିନିଷ ନଷ୍ଟ କରିଦେଲେ। ବାଧ୍ୟ ହେଇକରି ଯିଏ ବର ପିତାଟି ଗଣିବ ପଇସା ନା ନାହିଁ, ହୋଟେଲକୁ ନିଶ୍ଚୟ ଗଣିଥିବ, ହିସାବ କରୁଥିଲେ କେତେ କଷ୍ଟ ଖର୍ଚ୍ଚ ହେଲା। ତେଣୁ ଏଇ ଯେଉଁ ଅବସ୍ଥା ହେଉଛି, ଆମେ ସବୁବେଳେ ଅନୁକରଣ କରି କରିକି ଚାଲିଛୁ। ଆପଣ ଦେଖନ୍ତୁ, ଆମେ କେତେ ଅନୁକରଣ ପ୍ରିୟ ହେଇଗଲୁଣୁ। ଆମେ ଆଉ ଆଜିକାଲି ଏ ତ ବୋଉ ଶବ୍ଦଟା ବୁଡ଼ିଯିବ, ମମିମାନେ ମାଡ଼ି ଆସିଲେଣି, ଅଙ୍କଲମାନେ ମାଡ଼ି ଆସିଲେଣି, ଆଣ୍ଟିମାନେ ମାଡ଼ି ଆସିଲେଣି, ଏସବୁ ମାଡ଼ି ଆସୁଛି। ଆମ ଓଡ଼ିଆରୁ ଶବ୍ଦ ନଷ୍ଟ ହେଇଯିବ। ଶବ୍ଦ ନଷ୍ଟ ହେବା ସାଙ୍ଗେ ସାଙ୍ଗେ ସମ୍ପର୍କ ବି ନଷ୍ଟ ହେଇଯିବ।
ଆମ ପୂଜା ପାର୍ବଣ ଆସ୍ତେ ଆସ୍ତେ ଦେଖିବେ, ଆଜିକାଲିକା ପିଲାଙ୍କୁ ପଚାରନ୍ତୁ, ସେମାନେ ରଜ କ'ଣ, ଦଶହରା କ'ଣ, ଦୋଳ ପୁନେଇ କ'ଣ, କୁଆଁର ପୁନେଇ କ'ଣ, ବ୍ୟଞ୍ଜନ ଦ୍ୱାଦଶୀ କ'ଣ, ଏଗୁଡ଼ାକ କହିପାରିବେନି। କେଉଁ ମାସରେ ପଡ଼େ କହିପାରିବେନି। ଆମେ କେତେ ଇଏ କରୁଛୁ। ଆମେ ଭାଷାଟାକୁ ଦେଖନ୍ତୁ, ଆମେ ଭାଷାଟାକୁ ଆପଣ କୁହନ୍ତୁ, କିଛି କହିବାର ନାହିଁ। ଇଂଲିଶ ପଢ଼ନ୍ତୁ, କେହି ମନା କରୁନି, ଇଂଲିଶ ପଢ଼ନ୍ତୁ, ହିନ୍ଦୀରେ କୁହନ୍ତୁ, କିନ୍ତୁ ନିଜ ଭାଷାଟାକୁ ମନେ ରଖନ୍ତୁ। ନିଜ ଭାଷା ଆଉ ପିଲା କହିପାରୁନାହାନ୍ତି, ଲେଖିବା ତ ଦୂରର କଥା, କହି ବି ପାରୁନାହାନ୍ତି। କହିଲା ବେଳକୁ 50 ଭୁଲ ହେଉଛି, ଲେଖିଲା ବେଳକୁ ତ ଆହୁରି ଭୁଲ। ଆପଣ ଦେଖିବେ ଯେଉଁ ସୋସିଆଲ ମିଡ଼ିଆ ହେଲାଣି, ଆପଣ ହ୍ୱାଟ୍ସଆପ୍ରେ ଦେଉଛନ୍ତି, ଆପଣ ଫେସବୁକ୍ରେ ଦେଉଛନ୍ତି, ବାବୁମାନେ ଶିକ୍ଷିତ ଲୋକମାନେ ଦେଉଛନ୍ତି ଭୁଲ ଲେଖୁଛନ୍ତି, ଶିକ୍ଷକମାନେ ଦେଉଛନ୍ତି ଭୁଲ ଲେଖୁଛନ୍ତି, ପ୍ରଫେସରମାନେ ଲେଖୁଛନ୍ତି ଭୁଲ ଲେଖୁଛନ୍ତି, ଓଡ଼ିଆରେ ଭୁଲ ଲେଖୁଛନ୍ତି। ଆଉ କେତେ ଜଣଙ୍କୁ ଓଡ଼ିଆ ଲେଖି ଆସୁନି, ଇଂଲିଶରେ ଲେଖୁଛନ୍ତି। କି ଦୁଃଖର କଥା ଏଇଟା! ବା ଆମେ ଓଡ଼ିଶାରେ ଜନ୍ମ ହେଇଛ, ତୁମେ ଓଡ଼ିଆ ହେଇଛ, ଓଡ଼ିଆ ମା କୋଳରେ ବଢ଼ିକିରି ମଣିଷ ହେଇଛ। ପିଲାଙ୍କୁ ପାଠ ପଢ଼େଇବେ ଇଂଲିଶ ମିଡ଼ିୟମ୍ ପଢ଼ା, କିନ୍ତୁ ଓଡ଼ିଆ ଶିଖାଅ। ଓଡ଼ିଆ ଶିଖିପାରିବେନି ସେ, ଓଡ଼ିଆ କହିପାରିବେନି ସେ। କୁଆଡ଼େ ସେଟା ଇଂଲିଶ ମିଡ଼ିୟମ୍ ସ୍କୁଲ ଭିତରକୁ ପଶିଲେ ତୁମେ ଆଉ କହିପାରିବନି, ଓଡ଼ିଆରେ କହିପାରିବନି। ସେମାନେ କହିଥିବେ ତୁମ ଘରେ ଯାଇକରି ଇଂଲିଶରେ କଥାବାର୍ତ୍ତା କର, ଇଂଲିଶରେ କଥାବାର୍ତ୍ତା କରୁଛନ୍ତି ବାସ୍। ସତରେ ଆମେ ଚାହୁଁଛୁ ଯେ ସତରେ ଦେଶଟା ବି ଇଂଲଣ୍ଡ ପାଲଟିଯିବ। କାହିଁ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପିଲା ପଢ଼ିକିରି କ'ଣ ମଣିଷ ହେଇନାହାନ୍ତି? ଏ ଯେତେ ବଡ଼ ବଡ଼ ଲୋକ ହେଇଛନ୍ତି ସମସ୍ତେ ଓଡ଼ିଆରେ ପଢ଼ିଥିଲେ। ଆଉ ଖାଲି ଇଂଲିଶରେ ପଢ଼ିଗଲେ ଭଲ, ଇଂଲିଶ ପଢ଼ନ୍ତୁ, କିଏ ମନା କରୁନି, କିନ୍ତୁ ଓଡ଼ିଆଟାକୁ ଛାଡ଼ିବେ କାହିଁକି? ନାଇଁ, ଆମର ପ୍ରକୃତି ହେଉଛି ଆମେ ଅନୁକରଣ କରୁଛୁ ତ କରୁଛୁ, ଆମେ ଅନୁକରଣ ଅନ୍ୟକୁ, ଅନ୍ୟ ଜିନିଷକୁ ଇଏ କରୁଛୁ, ଅନୁକରଣ କରିଯାଉଛୁ, ଆମ ନିଜ ଜିନିଷ ଗୁଡ଼ାକୁ ଛାଡ଼ି ଦେଉଛୁ। ଆମ ନିଜ ଜିନିଷ, ନିଜ ସଂସ୍କୃତିକି, ନିଜ ଚଳଣିକି, ନିଜ ପରମ୍ପରାକୁ ଭୁଲି ଯାଉଛୁ, ନିଜ ବନ୍ଧୁବାନ୍ଧବକୁ ଭୁଲି ଯାଉଛୁ। ସେଇଥିପାଇଁ ବର୍ତ୍ତମାନ ଯେଉଁ ସାମାଜିକ ଅବ୍ୟବସ୍ଥା ସୃଷ୍ଟି ହେଇଛି, କେବଳ ଖାସ୍ ସେଇଥିପାଇଁ, ଯେଉଁ ସାଂସ୍କୃତିକ ଅବ୍ୟବସ୍ଥା ସୃଷ୍ଟି ହେଇଛି ଖାସ୍ ସେଇଥିପାଇଁ। ଆମେ ଅନୁକରଣ କରିବା, ପର ଘର ତିଅଣ ସୁଆଦ ହଉ ହେଲା, କିନ୍ତୁ ଆମ ତିଅଣଟା କ'ଣ ଅସୁନ୍ଦର? ଆମ ତିଅଣଟା କ'ଣ ସୁଆଦିଆ ଲାଗୁନି? ଆମ ବୋଉ ଯେଉଁଟା ରାନ୍ଧି ଦେଇଛି, ଆମ ବୋହୂ ଯେଉଁଟା ରାନ୍ଧି ଦେଇଛି, ଆମ ଝିଅ ଯେଉଁଟା ରାନ୍ଧି ଦେଇଛି, ସେଇଟା କ'ଣ ଖରାପ? ହୋଟେଲରୁ ଯେଉଁଟା ଆସିଲା ସେଇଟା କ'ଣ ଭଲ? ହୋଟେଲରୁ ଯେଉଁମାନେ ଆସୁଛନ୍ତି ଖାଇଛନ୍ତି, ତା ପୂର୍ଣ୍ଣ ଅଜୀର୍ଣ୍ଣ ହେଉଛନ୍ତି, ଝାଡ଼ା ଯାଉଛନ୍ତି, ପାଟି ଏମିତି ହେଇଗଲା ସେମିତି ହେଇଗଲା, ପୁଣି ଡାକ୍ତର କତିକି ଦୌଡ଼ୁଛନ୍ତି। ଆଉ ଡାକ୍ତର କତିକି ପୁଣି ଯିବେ କ'ଣ? ମୋ ପୁଅର ଥରେ ହେଲା ଝାଡ଼ା ହେଇଗଲା ଟିକେ, ମୁଁ ଡାକ୍ତର କତିକି ନେଲି, ଡାକ୍ତର କହିଲେ ଟିକେ ଟିକେ ଦେଖିଦେବା, ଆମେ ଟିକେ ଅବଜର୍ଭ କରିବା। ରଖିଦେଲେ 7 ଦିନ କାଳ। ଦେଖିଲା ବେଳକୁ ମୋର ସେତେବେଳେ 18,000 ଟଙ୍କା ଖର୍ଚ୍ଚ, ପୁଅର ଚାକିରିରେ ଛୁଟି, ମୋର ଚାକିରିରେ ଛୁଟି, ମୋ ଶ୍ରୀମତୀଙ୍କ ଚାକିରିରେ ଛୁଟି। 8 ଦିନ ପରେ ପୁଅ ପଚାରିଲେ, ବାପା କ'ଣ ହେଇଥିଲା? ମୁଁ ଟିକେ ଗୁପଚୁପ୍ ଖାଇନି ତ ଗୁପଚୁପ୍ ଖାଇ ଦେଇଥିଲି। ଗୁପଚୁପ୍ 5 ଟଙ୍କାରେ ଖାଇଥିବ, 18,000 ଟଙ୍କା ଗଣିଲୁ ଆମେ। କାହିଁକି ଘରେ କ'ଣ କରି ଖାଇପାରିବା ନାହିଁ? ଏତେ ଆମେ ପଙ୍ଗୁ ହେଇଗଲୁଣୁ, ଅଥର୍ବ ହେଇଗଲୁଣୁ। ଆମ ମାଆ ମାନେ କ'ଣ ରାନ୍ଧି ଦେଇପାରିବେନି? ଆମ ଭଉଣୀମାନେ କ'ଣ ରାନ୍ଧି ଦେଇପାରିବେନି? କିନ୍ତୁ ଏଇ ଯେଉଁ ପ୍ରକାର ମାଡ଼ି ଆସୁଛି, ଆମେ ବାହାରେ ଖାଇବା ପ୍ରକୃତିରେ ଆସିଗଲାଣି। ଆମେ ଯେଉଁଠି ଦେଖିବେ, ଯାହା ଘରୁ ଯିବେ ତା ଘରୁ ଗୋଟେ ପ୍ୟାକେଟ୍ ନେଇକରି ଯିବେ। ଆପଣ ଯଦି ଭଲରେ କାହାକୁ ଯେଉଁ ବନ୍ଧୁଙ୍କୁ ଡାକୁଛନ୍ତି ଖାଇବା ପାଇଁ, ସେ ଆସିଲା ଗୋଟେ ମିଠା ପ୍ୟାକେଟ୍, ଗୋଟେ ଫଳ, ଆମେ ମାଗଣା ଖାଇବୁ। ତା ମନ ଭିତରେ ଗୋଟେ ରହୁଛି ଆମେ ମାଗଣା ଖାଇବୁ। ଏ କି ମାଗଣା କ'ଣ ଖାଇବୁ, ବନ୍ଧୁ ଘରକୁ ଆଇଛୁ ବା, ଆରାମରେ ଆସିବ, ନିଜ ଘର ଭଳି ନିଜେ ଖାଇବ ପିଇବ ଯିବ। ସେ କଥା ନାହିଁ। ଆସ୍ତେ ଆସ୍ତେ ସମ୍ପର୍କ ବୁଡ଼ି ଯାଉଛି। ସମ୍ପର୍କ ବାହାରେ ସମ୍ପର୍କ ନଥିଲା, ବାପା ମାଆଙ୍କ ସହିତ ସମ୍ପର୍କ ବୁଡ଼ି ଯାଉଛି। ଇଏ ସବୁ ହେଉଛି ମାଗି ଆଣିବା ତିଅଣ। ଇଏ ହେଉଛି ସବୁ ପର ଘରର ବୁଦ୍ଧି, ନିଜ ଘରର ବୁଦ୍ଧି ନୁହଁ, ନିଜ ଜାତିର ବୁଦ୍ଧି ନୁହଁ, ନିଜ ପରମ୍ପରାର ବୁଦ୍ଧି ନୁହଁ, ଓଡ଼ିଶାର ବୁଦ୍ଧି ନୁହଁ। ଓଡ଼ିଶା ଭିତରୁ ଯେତେ ଧସେଇ ପଶି ଆସୁଛି, ପାଖ ପାଖ ଆନ୍ଧ୍ରପ୍ରଦେଶର ସଂସ୍କୃତି ପଶି ଆସୁଛି। ଆସୁ, ଆସିବାଟା ହିଁ କିଛି ନାହିଁ, ଆସିବାଟା ଏଇଟା ଆସିବ ନିଶ୍ଚୟ, ନ ଆସିବ ବୋଲି ଏମିତି କଥା ନାହିଁ। କିନ୍ତୁ ଆସିବ ବୋଲି ତୁମେ ନିଜ କଥାଟା ଭୁଲିଯିବ, କେବଳ ତାକୁ ହିଁ ଗ୍ରହଣ କରିବ, କି କଥା ଇଏ? ତୁମେ ଘର ଭଡ଼ାରେ ରହିବ ବୋଲି ନିଜ ଯେଉଁ ଘର ଖଣ୍ଡିକ କରିଥିଲ ତାକୁ ଭୁଲିଯିବ, ବାପା ମା ଯେଉଁ ଘରଟା କରିଥିଲେ ତାକୁ ଭୁଲିଯିବ, ସେ ଭାଙ୍ଗିଯିବ, ମୁଁ ଯାଇକିରି ସେଠି ରହିଲି, ସେଟା ତ ମୁଁ ମୋ ଗାଁଟାକୁ ଭୁଲିଯିବି। ସେ ହେଉଛି ସେଇ ପ୍ରକାର ମନୋବୃତ୍ତି ରହୁଛି। ଯିଏ ସହରକୁ ପଳେଇ ଆସିଲେ ଗାଁ କଥା ଭୁଲିଗଲେ, ଯିଏ ବାହାରକୁ ପଳେଇଲେ ବାପା ମାଆଙ୍କ କଥା ଭୁଲିଗଲେ, ଯିଏ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ିଲେ ସେ ଓଡ଼ିଆ ଭାଷାକୁ ଭୁଲିଗଲେ, ଯିଏ ଖାଇଲେଣି, ଯିଏ କଟଲେଟ୍ ଖାଇଲେଣି, ଅମୁକ ଖାଇଲେଣି, ସମୁକ ଖାଇଲେଣି, ବର୍ଗର ଖାଇଲେଣି, ପିଜା ଖାଇଲେଣି, ସେମାନେ ଭୁଲିଗଲେଣି, ଚକୁଳି ଭୁଲିଗଲେଣି, ଇଏ କ'ଣ ଏଣ୍ଡୁରି ଭୁଲିଗଲେଣି, ଗଇଁଠା ଭୁଲିଗଲେଣି, ଚିତଉ ଭୁଲିଗଲେଣି, ମାଣ୍ଡୁଅ ଭୁଲିଗଲେଣି, ପୋଡ଼ପିଠା ଭୁଲିଗଲେଣି, ଏଇଗୁଡ଼ାକ ସବୁ ଭୁଲି ଭୁଲି ଯାଉଛନ୍ତି। ତେଣୁ ତାକୁ ପୁଣି ଆଣିବା ପାଇଁ ଦେଖିବେ ଗୋଟେ ପିଠା ପାଇଁ ଗୋଟେ ହେଇଗଲାଣି, ମୋ ପିଠା ବୋଲି ଗୋଟେ ଦୋକାନ ଖୋଲିଗଲାଣି, ମୁଁ ଦେଖିଲି ଭୁବନେଶ୍ୱରରେ ସେମାନେ ବିଭିନ୍ନ ପ୍ରକାର ପିଠା କରୁଛନ୍ତି। ବାହାଘର ଏବେ ଦେଖିଲି ଯେଉଁଟା ବାହାଘର ହେଇଛି, ସେମାନେ କୀର୍ତ୍ତନ କରିକିରି ବାହାଘର ହେଉଛି, ସାଧୁସନ୍ଥମାନେ ଆସୁଛନ୍ତି ସେ ବାହାଘରକୁ। ଆହ କେତେ ବଢ଼ିଆ କଥା। ତାକୁ କେତେ ଜଣ କହିବେ, ଏଇଟା ବାହାଘର ଏମିତି ଆମେ ନାଚିବୁ ନା, ଆଉ ମୁଁ ଏବେ ଆଉ ଜଣଙ୍କ ବାହାଘରକୁ ଯାଇଥିଲି, ସେ ମନ୍ଦିରରେ କରୁଥିଲେ, ଏଇଠି ସୈନିକ ସ୍କୁଲ ପାଖରେ ଗୋଟେ ମନ୍ଦିରରେ ଅଛି, ସେ ମନ୍ଦିରରେ ଖାଇବା ପିଇବା କରିଥିଲେ ବରଯାତ୍ରୀଙ୍କ ପାଇଁ। ମୁଁ କହିଲି ଆহ, ବଢ଼ିଆ କଥା ହେଇଛି, ବଢ଼ିଆ କରୁଛନ୍ତି, ସାଧା ତରକାରୀ ବଢ଼ିଆ ତରକାରୀ ହେଇଛି। କିନ୍ତୁ ଦେଖିଲା ବେଳକୁ ଜଣେ ଆସି ଚୁପ୍ ଚୁପ୍ କରି କହୁଛି ବର ପିତା ଆଗରେ, ତମେ ଯଦି ଟିକେ ବାହାରେ କ'ଣ ପିଆ ପିଇର ବନ୍ଦୋବସ୍ତ କରିଦେଇଥିଲେ ଆମେ କାହିଁ ହେଇଛୁ ବରଯାତ୍ରୀ ହେଇଥିଲେ। ମୁଁ କହିଲି ବାহ, ବରଯାତ୍ରୀ ପିଇବାକୁ ଦରକାର, ଆଉ କିଛି ଦରକାର ନାହିଁ। ଦେଖିବେ ଯେତିକ ଯାକ ଯେଉଁ ବାହାଘରକୁ ଆପଣ ଖାଇବାକୁ ଯାଆନ୍ତୁ ଆଜିକାଲି ଏକା ପ୍ରକାର ସ୍ୱାଦ, ସେଇ ତେଲ, ସେଇ ମସଲା, ସେଇ ମାଂସ, ସେଇ ଇଏ, ଆପଣ ଖାଇବେ ଦେହ ଖରାପ ହେବ। ତେଣୁ ନମସ୍କାର। ମାଗି ଆଣିବା ତିଅଣଟା ସୁଆଦିଆ ନ ହଉ, ଆମ ଘର ତିଅଣଟା ସୁଆଦିଆ ହଉ। ନମସ୍କାର।